ମିଶନ ମୋଡରେ ନବୀନଙ୍କ କରୋନା ମୁକାବିଲା। ଗାଁ ଗାଁରେ ଗରିବଙ୍କୁ ମିଳିବ ରନ୍ଧା ଖାଦ୍ୟ। ଉଠା ଦୋକାନୀଙ୍କୁ 3000 ଟଙ୍କାର ସହାୟତା। ଫସି ରହିଥିବା ଶ୍ରମିକଙ୍କ ପାଇଁ ପ୍ରବାସୀ ଓଡ଼ିଆଙ୍କୁ ଅପିଲ। ସ୍ୱାସ୍ଥ୍ୟକର୍ମୀଙ୍କୁ ପଦୋନ୍ନତି ପୁରସ୍କାର। ଲକଡାଉନ ବେଳେ ପିଲାଙ୍କ ଚିନ୍ତାର ତାଲା ଖୋଲିଲା ଗଣଶିକ୍ଷା ବିଭାଗ। ଆସନ୍ତା ଶିକ୍ଷାବର୍ଷ ପାଇଁ ପହଞ୍ଚିଲା ପ୍ରଥମରୁ ଅଷ୍ଟମ ଯାଏଁ ବହି। ଘରେ ବସି ପଢ଼ିବାକୁ ପରାମର୍ଶ। ସ୍କୁଲ ଖୋଲିଲେ ଜୁନ୍ 15ରୁ ମଧ୍ୟାହ୍ନ ଭୋଜନ। କେରଳର ରେକର୍ଡ ଭାଙ୍ଗୁଛି ମହାରାଷ୍ଟ୍ର। ଇଟାଲୀକୁ ପଛରେ ପକାଇ ନ୍ୟୁୟର୍କର ନୂଆ ରେକର୍ଡ। 3 ଦିନରେ ଆମେରିକାରେ 50,000 ପଜିଟିଭ। 199 ଦେଶର କବାଟ ଭାଙ୍ଗି ପଶିଲା କରୋନା। ଏପଟେ ମୁକାବିଲା ପାଇଁ ଦାନ ମାଗିଲେ ମୋଦି। ଯୁଦ୍ଧ ବେଳେ ଏକାଠି ହେଲେ ଶତ୍ରୁ ମିତ୍ର। ରାଜ୍ୟ ସରକାରଙ୍କ ମୁକାବିଲା ରଣନୀତିକୁ ପ୍ରଶଂସା କଲେ କଂଗ୍ରେସ ଏବଂ ବିଜେପି। ଅସହାୟଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ପରାମର୍ଶ। ବିଜେଡି କହିଲା, ସବୁ ବର୍ଗର ସୁବିଧା ପାଇଁ ଚାଲିଛି ଲଢ଼େଇ। ଜେଲକୁ ଘାରିଲା ସଂକ୍ରମଣର ଭୟ। ପାରୋଲ ଦେଇ ଭିଡ଼ କମାଇବାକୁ କର୍ତ୍ତୃପକ୍ଷଙ୍କ ଯୋଜନା। 65 ବର୍ଷରୁ ଉର୍ଦ୍ଧ୍ୱ କଏଦୀଙ୍କ ପାଇଁ ସ୍ୱତନ୍ତ୍ର ପାରୋଲ। ତେବେ ହାର୍ଡକୋର କ୍ରିମିନାଲ ପାଇବେନି ଛାଡ଼। ବିଚାରାଧୀନଙ୍କୁ ବି ମିଳିପାରେ ଜାମିନ। ପାଠପଢ଼ାକୁ ଅଟକାଇ ପାରିବନି କରୋନା। ଘରେ ରହିବେ, ଘରେ ପଢ଼ିବେ। ଲକଡାଉନ ବେଳେ ଅନଲାଇନ୍ ପଢ଼ା। ଗୋଟିଏ ଚୁଟକିରେ ହେବ ଡାଉଟ୍ କ୍ଲିୟର। ଦେଖିବା ଅଭିଜ୍ଞ ଶିକ୍ଷକ ଏବଂ ଟେକ୍ ବିଶେଷଜ୍ଞଙ୍କ ଟିପ୍ସ। ଏବଂ ମହାମାରୀକୁ ମାରିବା ପାଇଁ ମହାପ୍ରଭୁଙ୍କର ମହାମାରୀ ଲିଙ୍କ। ପ୍ରତିବର୍ଷ ଭଳି ଆଜି ଶ୍ରୀମନ୍ଦିରରେ ସମ୍ପନ୍ନ ହେଲା ବାଡ଼ି ନୃସିଂହଙ୍କ ବିଜେ ନୀତି। ସଂକ୍ରମଣ ବେଳେ ସଂଯୋଗ ବଢ଼ିଲା ସେବାୟତଙ୍କ ଆଶା। ଏଣିକି କମିବ କରୋନାର କୋପ।